ପାରୁନୁ।
ନା।
ବୋଉ ରାଗିଲେ ଆମର ନଚି।
ଓ ଗୋର ତା ଦେହରେ ହେଇଯାଇଛି।
2 କେଜି ଶୁଖୁଆ ଧରିକି ଆଇଛନ୍ତି ପୁଣି କିଏ ମା।
ବୋରଗ ବୋରଗ।
କଣ ଆସିଛି? କଣ ଆସିଛି ଜଗ? ମଶା ଲାଗୁଛି ବା ଆମର ଏଠି ମଶା ପାଟିରେ।
ଜଗା କରୁଛି ରୋଷେଇ ଆଉ ବଢିଆ ହେଇଛି। ବିଲେଇ ହେଲାଣି ମିଆଉଁ।
ହାଇ, ହ୍ୟାଲୋ, ନମସ୍କାର। ଆପଣମାନେ ସମସ୍ତଙ୍କୁ ରଶ୍ମି ଶ୍ରଦ୍ଧାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି ବୁଧବାର। ଆଜି ନନଭେଜ୍ ବାର। 2 ଦିନ ହେଲା ଉପାସ କରି କରି ଆଜି ସମସ୍ତେ ନନଭେଜ୍ ଖାଇବେ, କିନ୍ତୁ ଆମ ନାନୀଙ୍କର ଭେଜ୍। ଆଉ ଆମର ଆଜି ହେବ ଭାତ, ଡାଲି, ଶୁଖୁଆ ଭଜା। ଆଉ ନାନୀଙ୍କର ହେବ କ'ଣ ଭେଣ୍ଡି ଭଜା କି କ'ଣ ଗୋଟେ ଭଜା ଭଜି ସେ କରିକି ଖାଇବେ। ସେତେ ତରକାରୀ ଖାଇବାକୁ ତାଙ୍କୁ ଭଲ ଲାଗୁନି। ଆଉ ଏମିତିରେ ବେସର ବି ସେ ଖାଆନ୍ତିନି, ବେସର ତରକାରୀ ବି ତାଙ୍କୁ ଭଲ ନୁହଁ। ମୁଁ ଏଠି ଆଳୁ କାଟୁଛି। ଏ ଆଳୁକୁ ମୁଁ ଚୁଙ୍ଗୁଡ଼ି ଶୁଖୁଆ ପକେଇକି ଭାଜିବି। ଆଉ ଆମ ନାନୀ ବସିକି ତଳେ ବିରି ରଗଡ଼ୁଛନ୍ତି, ରୂପା ପିଣ୍ଟୁଙ୍କର ବ୍ଲଗ୍ ଦେଖୁଛନ୍ତି। ଆମେ ଦୁଇ ଜଣ ଯାକ ରୂପା ପିଣ୍ଟୁଙ୍କ ବ୍ଲଗ୍ ସବୁବେଳେ ଦେଖୁ ଆଉ ରାଧା ଶ୍ରଦ୍ଧାଙ୍କ ବ୍ଲଗ୍। ଆମେ ଯେତେବେଳେ ବ୍ଲଗ୍ ବି କରିନଥିଲୁ, ସେତେବେଳେ ବି ଆମେ ଦେଖୁଥିଲୁ ରୂପା ପିଣ୍ଟୁ ଆଉ ରାଧା ଶ୍ରଦ୍ଧା, ଏ ଦୁଇ ଜଣଙ୍କ ବ୍ଲଗ୍। ଦେଖ, ଆମ ନାନୀ ଏଠି ବସିକି ବିରି ରଗଡ଼ୁଛନ୍ତି। ବିରି ରଗଡ଼, କାଲି ଚକୁଳି ପିଠା କରିକି ଦେବି, ଖାଇବ ହେଲା।
ୟୁଟ୍ୟୁବ ଫ୍ୟାମିଲି ଚକୁଳି ପିଠା ଦିଆହବ।
ସମସ୍ତେ କାଲି ଗୁରୁବାରରେ ଚକୁଳି ପିଠା ଖାଇବେ।
କାଲି ବାବା ବ୍ରତ, ମୋର ହଉଛି 6 ପାଳି ନା 7 ପାଳି?
କାଲି 7 ପାଳିରେ।
7 ପାଳି।
ହଁ, 7 ପାଳି। ମୋର ଆରଟା ହେଇଥିଲା 6। ମୋର ତ ଉଝେଇ ଦେଇଛି 5 ପାଳିରେ। କାଲି ସୁଲିର ଉଝିଆ ପାଳି ନାନୀ ପଚାରୁଥିଲା। ନାନୀକି ଦେଇଦେଇଛି ବିରି, ସେ ବସିକି ରଗଡ଼ୁଛନ୍ତି।
ଏଇ ବିରିଟା ସିନା କଷ୍ଟ, କିନ୍ତୁ କରିକି ଖାଇବାକୁ ବଢିଆ।
ମୁଁ
ଏ ବିରିର ମଜା ଅଲଗା।
ମୋ ଝିଅକୁ କିନ୍ତୁ ଏ ପିଠା ଭଲ ଲାଗୁନି। କହୁଛି କି ଏଇଟା କେମିତି ଦେଖାଯାଉଛି, ଗୋରା ଗୋରା ଦେଖାଯାଉନି ପିଠାଟା। କହିଲି ଗୋରା ପିଠାଟା ସୁଆଦ ନୁହଁ ଏଇଟା ପିଠା।
ଆଖିକି ସୁନ୍ଦର ଜିନିଷ କେବେ ଭଲ ନୁହେଁ।
ନା। ଆଉ ଏ ବିରି ମୁଁ ରଗଡ଼ିଲା ବେଳେ ମୋର ସବୁବେଳେ ଗୋଟା ଗଳି ଯାଉଛି। ଦିଥର ରଗଡ଼ିଲାଣି, ଗୋଟା ଗଳି ଯାଉଛି।
ସିଏ କଣ କରେ, ମୁଁ ନଥିଲି ଗୋଟେ ଯୋଉ ଘରକୁ ଯାଇଥିଲି, ସେ ଏଇ କୁଲାରେ ରଗଡ଼ିଥିଲା। କୁଲାରେ ଏଇଟା ରଖିଲା ବେଳକୁ ସେଟ୍ ପାଇନି, ସବୁ ଦିହ ଗୋଟା ଗଳେଇ ଦେଇଛି। ଏଇଥିରେ ମୁଁ ତାକୁ ଟିକେ ରଗଡ଼ିଲେ ପୁରା ଆସୁଛି ପିଠା। ମୁଁ ଯେତେବେଳେ ଏଠି ମତେ କହିଲା, ନାନୀ ଏଇଥିରେ ରଗଡ଼, ମୁଁ ଯେତେବେଳେ ଏଇଥିରେ ରଗଡ଼ିଲି,
ସେ ଧଡ଼ ଧଡ଼ ହେଲା,
ରୂପା ପିଣ୍ଟୁର ବ୍ଲଗଟା ଚାଲିଛି ତ ହୋ ହୋ ଶୁଣାଯାଉଛି। ମୁଁ ଯେତେବେଳେ ଏଥିରେ ରଗଡ଼ିଲି, ସବୁ ଦିହ ଗୋଟା ଗଳି ପଡ଼ିଲା। ମୁଁ କହିଲି ମାଲୋ, ଏଇଥିରେ ରଗଡ଼ିଲେ ଗୋଟା
ଧଡ଼ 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 ହେଇକି ହେଇକି ଗଳି ଯାଉଛି।
ଅଖା ନହେଲେ ବ୍ୟାଗ।
ବୋଉ ଅଖା ପକେଇକି ରଗଡ଼ନ୍ତି।
ଇଏ ସିମେଣ୍ଟଟା ତ ଖସି ଯାଉଛି।
କିନ୍ତୁ ଆମ ଚକିଟା ଭଲ ଚକିଟା, ଆମ ବୋଉ କିଣିଥିଲେ, ଭଲ ଚକିଟା। ଛୋଟିଆଟା ପୁରା ମାନେ ସାଙ୍ଗେ ସାଙ୍ଗେ ବି ହେଇଯାଉଛି।
ଗୁଲଗୁଲିଆ ଗୁଲଗୁଲିଆ ଗୁଲଗୁଲିଆ।
ବଡ଼ ଚକି ମାନଙ୍କରେ କିନ୍ତୁ ହବନି। ଆମ ଘରଠି ଜଟଣୀରେ ଯୋଉଟା ବହୁତ ବଡ଼ ଚକି, ମୁଁ ତାକୁ ବୁଲେଇ ବି ପାରେନି, ନିଜେ ବୁଲିଯାଏ।
ମେନ୍ ହଉଛି ଏଇଟା ଉଠା ପକା କରିବାକୁ ଠିକ ଅଛି ତ ସେଥିପାଇଁ।
ହଁ, ହଉ ଚାଲନ୍ତୁ, ଶୁଖୁଆ ଭାଜିବା, ଭାତ ଡାଲି କରିକି ଖାଇବା। ଆଉ
ଆଜି ଆମର ଶୁଖୁଆ ଭଜା।
ଆମ ଭାଇ ଆଣିଥିଲେ, ପୁରା ବଢ଼ିଆ ଶୁଖୁଆ ଅଛି।
ଦେଖେଇବି ସେ ଶୁଖୁଆ ବଢିଆ ଥର
ହୁଁ।
ପ୍ରଥମରେ ଏଇଟା ହଉଛି ବୋରଗ।
ଜାଣିଲୁ ଲାଲି।
ଓ ଗୋର ତା ଦେହରେ ହେଇଯାଇଛି
2 କେଜି ଶୁଖୁଆ ଧରିକି ଆଇଛନ୍ତି ପୁଣି କିଏ ମା।
ବୋରଗ ବୋରଗ
ଆଁ,
ବୋରଗ।
ବୋରଗ ଶୁଖୁଆ ବୋରଗ।
ବୋରଗ ଶୁଖୁଆ, ବୋରଗ ଶୁଖୁଆ ଜାଣିଲୁ।
ହଁ,
ଆଲୋ, 2 କେଜି ଶୁଖୁଆ କିଏ ଖାଇବ ମତେ ଆଗେ କହୁନୁ।
ବଢ଼ିଆ ଶୁଖୁଆ।
କେତେ ସଫା ଦେଖିଲ କେମିତି କରିକି ସେ ଦେଇଛି। ବରାଦ ଦିଆ ହେଇଛି ଶୁଖୁଆ। ଇଏ ବରାଦ ଦିଆ ଶୁଖୁଆ ନା।
ବରାଦ ଦିଆ ଶୁଖୁଆ ତାକୁ କୋଉଥିରେ ରଖିବାକୁ ଗୋଟେ ଡବା ଫବା ରଖିବାକୁ ପଡିବ।
ଏଇଟା କମ ଲୁଣି। ଆକୁ କହିଲା ଆକୁ ଯାହା କରିବ ତମେ କର।
ଲାଲିଆ, ଖାଇବୁ ଶୁଖୁଆ?
ଆଉ ଖାଇବୁ ଶୁଖୁଆ।
ଏଟା ଗରମ ପାଣିରେ ପକେଇଦବ ତ ଫୁଟେଇ ଦେଇକି ସେ ପାଣିଟାକୁ ବାହାର କରିଦବ, ତାପରେ ଶୁଖୁଆଟାକୁ ଭାଜିକି ଖାଇବ।
ଧୋଇକି। ହଁ,
ଏତେ ନରମ ସଫ୍ଟ ଲାଗିବ।
ଶୁଖୁଆ କେଡ଼େ କେଡ଼େ ହେଇଛି। ତାକୁ ଗରମ ପାଣିରେ, ଭାଇ କହିଲେ ଗରମ ପାଣିରେ ବତୁରେଇ ଦେବୁ, ତାପରେ ତାକୁ ଭାଜିବୁ, ବଢ଼ିଆ ନରମ ରହିବ। କିଏ ଖାଇବ ଆସ। ଶୁଖୁଆ, ଶୁଖୁଆ ଭଜାକୁ ଭାତ ଡାଲି, ମସଲା ଦିଆ ହେଇକି ଭଜା ହବ। ମସଲା ବାଟି ଦେଇଛି, ସୋରିଷ। ବିରି ରଗଡ଼ୁଛନ୍ତି ଏଠି, ତାଙ୍କର ବ୍ଲଗ ଦେଖା ଚାଲିଛି ରୂପା ପିଣ୍ଟୁଙ୍କର।
ଆଉ କଣ କରିବି?
ରୂପା ପିଣ୍ଟୁର ଖୁସିର ବେଶୀ ବଢ଼ିଆ ଲାଗେ, ସେ ଖୁସି କଥାଟା ବଢ଼ିଆ ଲାଗେ ତାର।
ହୁଁ, ମୁଁ ବେଳେ ବେଳେ ରିପିଟ୍ ବି ଦେଖିଦିଏ।
ନାନୀ ଯୋଉଦିନ ଭଲ ଦେଖିଦେଇଥିବେ, ମତେ କହିବେ ଦେଖିଛୁ, ଯା ଦେଖିବୁ।
ଆଉ ରାଧା ଶ୍ରଦ୍ଧାଙ୍କ ଫ୍ୟାମିଲିଟା ବି ବହୁତ ବଢିଆ ଲାଗେ, ତାଙ୍କ ବ୍ଲଗଟା ବି ଆମେ ଦେଖୁ। ଏଇ ଦି ଜଣଙ୍କ ବ୍ଲଗଟା ଆମେ ପୁରା
ହଁ, ରାଧା ଶ୍ରଦ୍ଧାଙ୍କ ବ୍ଲଗ ବି ଦେଖ।
ରାଧା ଶ୍ରଦ୍ଧାଙ୍କ ବ୍ଲଗଟା ଆଉ ରୂପା ପିଣ୍ଟୁଙ୍କ ବ୍ଲଗଟା କଣ୍ଟିନ୍ୟୁ ଦେଖୁ। ମାନେ ଯେତେ ଯାହା ପଛେ ମୋର ଟାଇମ୍
ରୂପା ପିଣ୍ଟୁ ଖୁସିରେ, ରୂପା ପିଣ୍ଟୁ ଖୁସିଙ୍କର ଆଉ ଗୋଟେ ଯୋଉ ଝିଅ ଅଛି ତାଙ୍କର, କ'ଣ ତା ନା, ତା ଭଉଣୀ ଯୋଉ ସାନ ଚିଆଁଟା ରାମଦେବ ବାବା, ତାର ମଜା ଲାଗେ।
ଆଉ କିଏ? ମୁଁ ଏଇଟା ହଁ, ଓ ଯୋଉ ରୂପା ପିଣ୍ଟୁ ବ୍ଲଗ ରେଡି।
ହଁ, ତା ଭଉଣୀ ଯୋଉ ରୂପା, ଏ ପିଣ୍ଟୁର ଭଉଣୀ, ଦାଦା ଝିଅ ଭଉଣୀ। ତାକୁ ଏବେ ଭାଜିବା। କାହାକୁ ଲୁଣି ଶୁଖୁଆ ଭଲ ଖାଇବା ଆସ। ମୋତେ ତ ବହୁତ ବଢ଼ିଆ, ପଖାଳକୁ ବଢ଼ିଆ ଲାଗେ। କିନ୍ତୁ ଆଜି ପଖାଳ ଭାଜିନି, ଆଜି ଭାତ, ଡାଲି ଆଉ ଲୁଣି ଶୁଖୁଆ ମସଲା ଦିଆ ହେଇକି ଭଜା ହେବ। ଆଉ ତା ଦେହରେ ମୋ ପୁଅ ପାଇଁ ଭାଜିଛି ଚୁଙ୍ଗୁଡ଼ି ଶୁଖୁଆ, ଆଳୁକୁ ବେସର ଦେଇକି ଭାଜିଛି। ତାପରେ ଭାଜି ହେଇଗଲା ପରେ ମସଲା ଦିଆହେବ। ଶୁଖୁଆଟା ଭଲକି ଭାଜି ହେଇଗଲେ ତା ଦେହରେ ସୋରିଷ ମସଲା ଦିଆହେବ। କିଏ ଖାଇବ ଆସ। ଭାତ, ଡାଲି ଆଉ ବୋଉ ନାନୀଙ୍କର ଭେଣ୍ଡି ଭଜା, ଆଳୁ ଚଟଣି, ତାଙ୍କର ଅରୁଆ ଭାତ ଆଉ ପୋଟଳ ଆଳୁ ଭଜା ତାଙ୍କର ସାଧାରେ।
ମୋ ଲୋଭା ଲୋଭାର ଏତକ ନେଇକି ଯାଉଛି, ଖାଇପାରିବ। ମୋ ଭଜା ବଢ଼ିଆ ହେଇଛି। ମୁଁ ଚାଲିଲି ଖାଇବା।
ଆମର ହେଇଛି ଶୁଖୁଆ ଭଜା।
ଶୁଖୁଆ ଭଜା କଷ ଦରକାର।
ଇଏ କହିଲେ ବଢ଼ିଆ ଲାଗୁଛି ବି। ଆଉ ମୋ ପୁଅର ହେଇଛି ଚୁଙ୍ଗୁଡ଼ି ଆଳୁ ବେସର ଦିଆହେଇକି ଭଜା ହେଇଛି। ମୋ ଝିଅର ଅଣ୍ଡା ଥୁଆ ହେଇଛି, ଆଇଲା ଭୁଜିଆ ହବ, ସେ ଖାଇବ, ଶୁଖୁଆ ଖାଇବନି।
ମୁଁ ଚାଲିଲି ଖାଇବା।
ଆମ ନାନୀ ତାଙ୍କ ପାଇଁ ବଢ଼ା ବଢ଼ି କରୁଛନ୍ତି ତାଙ୍କ ଥାଳିରେ।
ଏ ବୋଉଲୋ, ନିମ୍ବ ପିଠଉ ପିଠଉ ମୁଁ ଖାଇନଥିଲି, ସେଥିପାଇଁ ମୋ ପାଇଁ ରଖିଛି।
ନିମ୍ବ କଢ଼ ପିଠଉ। ଆମ ନାନୀଙ୍କ ଭେଜ୍ ଥାଳି।
ମୋ ବେଶ ତାହେଲେ ବଢ଼ିଆ ହେଇଛି। ଆଉ ଗୋଟେ ଭଜା ରହିଯା, ଆଉ ଟିକେ ଭଜା।
ଆଉ ଗୋଟେ ଭଜା ଅଛି, ଆଉ ଗୋଟେ ପ୍ଲେଟ୍ ନଉନ, ଦହି ଖାଇବ।
ନାଇଁ, ଏଇଥିରେ ନେଇଯିବି। ଟମାଟୋ ଚକଟି ଦେଇଗଲା।
ତାଙ୍କର ଭଜା ଇଏକୁ
ମୋର ଯେତିକି ଭାତ ନୁହେଁ ସେତିକି ଦରକାର। ମୁଁ ଚାଲି ଖାଇବି।
ପଖାଳ ଭାତକୁ ଇଏ ଆଇଟମ୍ ବଢ଼ିଆ ହେଇଛି ଖାଇବା। ଆମେ ବି ଯାଉଛୁ ମା ପୁଅ ଖାଇବୁ। ଆମର ଭାତ ବାଢ଼ି ଦେଇଛି ଆଉ ଡାଲି ବାଢ଼ି। ଆମର ସବୁ ଆମ ପାଇଁ ଟିକେ ଟିକେ ଥୋଇଛନ୍ତି। ଆଳୁ ଚଟଣି, ନିମ୍ବ ଖଡ଼ା ପିଠଉ, ଭେଣ୍ଡି ଭଜା ଆମ ପାଇଁ ରଖିଛନ୍ତି, ଆମେ ଖାଇବୁ। ଆଉ ଚାଲୁ ମା ପୁଅ ଖାଇବୁ। ଖାଇବାକୁ ତାଙ୍କୁ କହିଲି ଦହି ଖାଇବାକୁ, ସେ ଟମାଟୋ ଚକଟୁଛନ୍ତି
ମତେ କଞ୍ଚା ଟମାଟୋ ଭଲ ଲାଗେ, ମୋ ବାପା ଭଳିଆ।
ତାଙ୍କ ଥାଳି।
ମୁଁ ତ ସବୁ ଆଇଁଷିଆ ଖାଇବି, ଯାହା ସବୁ ଏମାନଙ୍କୁ ଦେବି।
ଆମକୁ ଦେବେ ଯାହା ବଳିବ। ମୋ ଝିଅ ବି ଏଗୁଡ଼ା କିଛି ଖାଇବନି, ଆମେ ହିଁ ସବୁ ଖାଇବୁ ମା ପୁଅ ଯାକ। ଆମର ଏଠି ଇଏ ଖାଇଥିଲେ ଛାଡ଼ିକି ଯାଇଛନ୍ତି, ଖାଇଦେବୁ ସେଠି। ଆଉ ମମି ସେଠି ଦଉଛି, ମୁଁ ଏଠି ଦଉଛି।
ବନ୍ଦ ହେଲା, ଷ୍ଟପ୍ କରିକି ଗୋଟେ କର। ମୁଁ ରହିଯା ରହିଯା ରହିଯା। ମୁଁ ପୁରା ଏମିତି ଘଷିକି ଧୋଇଦେଲି। ତାପରେ ସବୁ ଏକାଠି କରିକି ଏକା ବେଳକେ ଧୋଇକି ଚୋପା ଛଡ଼େଇଦେବି। ଚୋପା ଛଡ଼େଇଗଲା ପରେ ବବିର କାମ ଆସିଯିବ ଗଡ଼େଇବା।
ଗଡ଼ା ହବ, ନହେଲେ ଗୋଡ଼ି ବାହାରିବ।
ଏମିତି ଧୋଇଲେ ବହୁତ ଜଲ୍ଦି ଚୋପାଟା ଛାଡ଼ି ଯାଉଛି। ମାନେ ମୁଁ ଆର ଏମିତି ଧୁଏ, ଏମିତି ଧୋଇଲେ ଜଲ୍ଦି ଚୋପାଟା ବି ଛାଡ଼ି ଯାଉଛି।
ତା ଦେହରେ ସବୁ ଘଷିକି ଥୋଇଦେଲେ, ତାପରେ ଧୀରେ ଧୀରେ ଧୋଇଦେବେ। ତାପରେ ଧୁଆ ସରିଲା ପରେ ଭଲସେ ତାପରେ ଗଡ଼ା ହବ, ଆଉ ଗୋଡ଼ି ବାହାରିବ ନହେଲେ।
ହଁ,
ଏମିତି ଧୁଆ ହେଲେ ମୋର ମନେ ପଡ଼ୁଛି ବୋଉ ଥିଲାବେଳେ ବଡ଼ି ଆମେ ପକେଇଲା ବେଳେ ଧୁଏ,
ଏମିତି ବଡ଼ି ପାଇଁ ଘଷେ। ଆମକୁ ବୋଉ ଶିଖେଇଛି ଦିଟା।
ସନ୍ଧ୍ୟାବେଳେ ବସିକି ଏମିତି ବିରି ଧୋଇବୁ। ଆମର ନାନୀଙ୍କର ଧୁଆ ଚାଲିଲା।
ବୋଉମାନେ ଶାଶୁମାନଙ୍କର କିଛିଟା ଜିନିଷ ଫଲୋ କରନ୍ତି, ଆମେ କିନ୍ତୁ ସବୁ ଫଲୋ କରୁ।
ଆମ ବୋଉ ଯୋଉଠି ନା
କିନ୍ତୁ ବୋଉଙ୍କ ଭଳିଆ ରାଗି ପାରୁନୁ। ବୋଉ ରାଗିଲେ ଆମର ନଚେଇ ଦେବେ।
କିଛି ଶୁଣିବେନି ସେ, ରାଗିଲା ମାନେ ତାଙ୍କର ଆଉ କେହି ନୁହଁ।
କେହି ନୁହଁ। ଏମିତି କଲେ କଣ କି ବେଶୀ ପାଣି ସରିବନି, ଆଉ ପଛରେ ଭଲ କି ବିରିକି ଧୋଇଦବ। ସେଇ ପାଣିରେ ଚୋପାଟାକୁ ଛଡ଼େଇ ଦେଇକି, ଏ ଚୋପାଟା ଏଥିରେ ରହିଗଲା, ଛାଣି ପକେଇଦବ।
ଛାଣିକି ପକେଇଦେବ। ତାପରେ
ପୁଣି ଭଲ କି ଲାଷ୍ଟକୁ ଆଉ ଟିକେ ଭଲ କି ଧୋଇଦବ।
ଏବେ ଯୋଉ ଇଏ ବିରି ନୁହଁ ନାନୀ, ଯୋଉ ବିରିଟା ହେଇନଥିବ,
ହୁଁ, ଏଇଟା ବହୁତ ଚୁଇଁ ଚୁଇଁ।
ସେ ମାନେ ଏ ବିରିଟା ହେଇନି, ଯୋଉ କଣି କଣି ବିରି କୁହନ୍ତି,
ହଁ, ଗଳି ଯାଇଥିବ। ହଁ, ଗଳି ଗଳି ଯାଇଛି।
ସେଇ ଗୋଟା।
ମୋର ବିରି ଧୁଆ ସରିଗଲା। ଏଠି ବବିକି ଦେଇଦେଇଛି ମାନେ ଗଡ଼େଇବା ପାଇଁ। ମୁଁ ଗଡ଼ାଏ ଯେ ପୁରା ମନ ଧ୍ୟାନ ଦେଇକି ଗଡ଼ଉଛି। ଯଦି ଗୋଟାଏ ଗୋଡ଼ି ଗଳିଗଲା, ତାରି ତ ହାପୁଡ଼େ ପଡ଼ିଯିବ, ଯଦି ଗଲା ତ ଭାଙ୍ଗିଯିବ। ଆଉ
ମୋର ସେଇ ଆଇଡ଼ିଆ ହିଁ ହବ। ଚାଲୁ ଚକୁଳି ସାଙ୍ଗରେ ଖାଇବା ଆଳୁ ବଘରା।
ଆଳୁ ଭଜା ନା ଆଳୁ ବଘରା ଯାହାହେଲେ ଚଳିବ।
ତୋ ହାତର ଖାଲି କରୁଛି। ଆମର ଏଥିରେ କ'ଣ ଅଛି ଦେଖ, କ'ଣ ଆସିଛି, କ'ଣ ଆସିଛି ଜଗା? ଇଏ ବୋପାଲୋ, କାମୁଡ଼ିବନି ଜଗା। ଇଏ ତ ଇଏଟା ଜଗା, ଇଏ ତ ଇଏଟା, ଏ ଯୋଉ କ'ଣ ଆମର ଯୋଉ
ହୁଁ। କଣଟା? ନାଇଁ, ଦେଶୀ ଗୁରା, ଧଳା ଦେଶୀ ଉଡୁଛି।
ହଁ, ତୁ ଦେଶୀ, ତୁ ଦେଶୀ ନା ବିଦେଶୀ?
ହୁଁ। ଦେଶୀଟା ଏ ରୋଲ ଜାଣିଛ ତ ପୁରା।
ତୋର କେତେ ରୋଲ?
ଧଳା କାମୁଛୁ କଣ କିରେ?
ଏଇ ଏଇ, ଛିଣ୍ଡେଇ ଦେବରେ ଜଗା।
ଭାରି ଚାଲାକ ଏଇଟା, ପୁରା ଗୋଡେଇ ଗୋଡେଇ ଦୌଡୁଛି।
ହଁ, ଏଇ ଜଗା, ଛିଣ୍ଡେଇ ଦେବ ପ୍ଲାଷ୍ଟିକଟା,
ନାଇଁ, ଛିଣ୍ଡେଇଲା କଷ୍ଟ।
ଛିଣ୍ଡେଇ ଦେବୁ ତୁ। କକ କକ ହେଲୁ। ତାର ଗୋଟେ ଫଟୋ ଉଠେ। ଏଇ ଅନେଇଲୁ,
ମଶା ଲାଗୁଛନ୍ତି।
ମଶା ଲାଗୁଛି ବା ଆମର ଏଠି, ମଶା ପାଟିରେ।
ଆମର ଯୋଉ ଗଞ୍ଜା ଆସିଥିଲା ତାକୁ ବାରିପଟେ ରୋଷେଇ କରୁଛନ୍ତି। ଗଞ୍ଜା ରୋଷେଇ ହଉଛି, ଗଞ୍ଜା ରୋଷେଇ ହଉଛି, ଗଞ୍ଜା।
ଗଞ୍ଜା ଆମ ଗଞ୍ଜା କଟା ହେଇକି ଆସିକି ହଳଦୀରେ ଗୋଳା ହେଇକି ଥୁଆ ହେଇଛି।
ବାବାରେ, 10:30, ମାନେ ରାତି 10:30 ହେଲାଣି। ଗଞ୍ଜା ଧରିକି ଆସିକି ବଜାରରେ କାଟିକି ଆଣିଲେ, ଏଇଠି ବସି ରୋଷେଇ କରୁଛନ୍ତି ଦେଶୀ ଗଞ୍ଜା।
ମୁଁ ସବୁ ଆଣି ରେଡି କରିଦେଇଥିଲି, ସେ କଷୁଛି।
ଆଜି ତାହେଲେ ରୋଷେଇ କରୁଛି ଜଗା।
ଜଗା ସେଦିନ ଝିଅ କରିଥିଲା, ଆଜି ଜଗା କରୁଛି।
ତରକାରୀଟା କେମିତି ହଉଛି? ପୁରା ବଢିଆ ହଉଛି ତରକାରୀଟା।
କିଏ ଖାଇବ ଆସ।
କିଏ ଖାଇବା ଆସ।
ଉଷୁନା ଭାତକୁ ଆମ ଗଞ୍ଜା ତରକାରୀ।
ଆମର ଗଞ୍ଜା ତରକାରୀ, ଗଞ୍ଜା ତରକାରୀ।
ଉଷୁନା ଭାତ ପାଏ ବି ଆଣିନି, ଉଷୁନା ଭାତ
ହଁ, ଡେଇଁବ ଏଇନା।
ଡେଉଁଥିବ, ଆଉ କରିବିନି ଅରୁଆ।
ଗରମ ଗରମ ଉଷୁନା ଭାତକୁ ବାବା, ଏଇଟା ଉଷୁନା, ଏଇଟା ବି ଉଷୁନା, ଦିଟା କଣ ରୋଷେଇ ହେଲା।
ହୁଁ, ସବୁ ଉଷୁନା।
ଉଷୁନା ଭାତ ଗଞ୍ଜା ରୋଷେଇ। ସମୟ ହେଲାଣି ରାତି 11ଟା। ଦେଖିଆ, ବାବା, କଲରଟା ଏଥର ଏତେ ବଢିଆ ହେଇଛି। ଆସିଲା, ଅରିଜିନାଲ କଲରଟା ଆସିଲା।
ବଢିଆ କଲର ଆସିଛି।
କଲର ଦିଆହେଇନି ତ ଆମର।
ଜଗା କରୁଛି ରୋଷେଇ ଆଉ ବଢିଆ ହେଇଛି।
ବିଲେଇ ମିଆଉଁ ମିଆଉଁ ହେଲା।
ବିଲେଇ ହେଲାଣି ମିଆଉଁ ମିଆଉଁ କ୍ୟାଉଁ କ୍ୟାଉଁ। ଉଷୁନା ଭାତ ଗଞ୍ଜା ରୋଷେଇ।
ବଢିଆ ହେଇଛି ଦେଶୀ
ବବି, କୁକୁଡ଼ା ଭାତ ଖାଉଛୁ?
କୁକୁଡ଼ା ଭାତ
କୁକୁଡ଼ା ନାଇଁ
କୁକୁଡ଼ା ଗଞ୍ଜା, ଗଞ୍ଜା କୁକୁଡ଼ା
ନାଇଁ, ଗଞ୍ଜା ନୁହେଁ, ହେନ୍ କରି, ହେନ୍ କରି, ହେନ୍ କରି, ହେନ୍ ନା କ
ଗଞ୍ଜା ତରକାରୀ ଉଷୁନା ଭାତ ଖାଇସାରିଲି।
ବଢିଆ ଟେଷ୍ଟି ହେଇଛି।
କ୍ରୋ କରି, ପିଜିଅନ କରି।
ଟେଷ୍ଟି ହେଇଛି। ମୋର ମ୍ୟାଗି, ମୋର ମ୍ୟାଗି, ମୋର ମ୍ୟାଗି, ମ୍ୟାଗି ଖାଉଛି ମ୍ୟାଗି।
ତୁ ଆମର ମାଗିକି ଖା।
ମୁଁ ମ୍ୟାଗି ଖାଇବି। ଖାଇ ଚାଲେ, ରାମ୍ପି ଦେଇଦଉଛି। କଲୁ କେମିତି ହେଇଛି? ଟେଷ୍ଟି।
ପୁରା ମଟନ।
ଇଏ କଣ ଦାନ୍ତରେ ପଶୁଛି? ଜମା ପଶିନି।
ଜଗା ଯିଏ ବନେଇଛି ତାକୁ ପଚାରିବା। ଜଗା, ତରକାରୀ କେମିତି ହେଇଛି?
ୟା ଦେହରେ ତ ବତାଳିଆ ନାହିଁ, ପଶିବ କୁଆଡୁ?
ତରକାରୀ କେମିତି ହେଇଛି?
ଇଏ ଖାଲି କଣ୍ଟା।
କଣ୍ଟା
ତୁ କଣ ଟୁଥପିକ୍ କାଠିରେ ପୁରେଇ ଖାଉଛୁ?
ସେ ଆଗୁଆ କାଠି ପୁରେଇ ଦେଇଛି।